ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଦେଖ, ତାର ଚାଲିଛି, ଦେଖ ଖେଳୁଛି ବସିକି ଏଠି। ପାଠ ଟିକେ ଅଳ୍ପ ଟିକେ ପଢ଼ିଦେଲା ପରେ ଚିକୁ ଖୋଲା ପାଠ ଅଳ୍ପ ଟିକେ ପଢ଼ିଦେଇ ତାର ଚାଲିଛି। ସାର୍ ଆମର ବାହାରିଲେ ଏବେ ଯିବା ପାଇଁ, ରେଡ଼ି ପୁରା ବାହାରିଲେ ଯିବା ପାଇଁକା। ବାବା ବି ଖାଇ ପିଇକି ପଳେଇଲେ। ବାବାଙ୍କର ଜଲ୍ଦି ଟିକେ ଆଜି ହେଇଗଲା, ଆସି 8:30, 8:30 ହେଲାଣି ଟି ନା କେତେଟା? ମୁଁ ଟାଇମ୍ ଜାଣିନି, ସେ ଜାଣିଛନ୍ତି କେତେଟା ହେଇଛି। ତ ଟ୍ୟୁସନ୍ ସାର୍ ଆସିନାହାନ୍ତି। ସେ ମୁଁ ଭାବିଲି ସକାଳୁ ବନେଇବି ବୋଲି, ସାର୍ ଆସୁଛନ୍ତି ନା ସକାଳୁ, ସେଥିପାଇଁ କିଛି ବନେଇ ପାରୁନି। ତାପରେ ଆଜି କିଛି କାମ ନାହିଁ, ମେଞ୍ଚେ ଖାଲି ପାଣି ବୋଟଲ ଥିଲା, ପାଣି ରଖିଦେଲି ଆଉ ବାସନ ଫାସନ ସବୁ ମାଜିଦେଲି। ଯେତେବେଳେ ଯେଉଁ ଖାଇଲେ ସବୁ ଚା ଫା ବାସନ। ଆଚ୍ଛା, ଏ ବାବା ସାର୍ ଆସିଲେ, ସାର୍ ଆସିଲେ ପଢ଼ିଥିଲି। ଆଉ ଖାଲି ଲୁଗାପଟା ସମସ୍ତଙ୍କର ଗୋଛାଇ ପଡ଼ିଛି, ତାଙ୍କର ମୋର ସେଇଠି ଖାଲି ସଫା ହେବ। ରୋଷେଇ ବି ଆଜି ବେଶୀ କିଛି ନାହିଁ, ପଖାଳ। କାଲି ଯେଉଁ ଅରୁଆ ଏକା ରାନ୍ଧିଥିଲି, ଆଜି ଅରୁଆ ପଖାଳ କରିଦେବି। ସେ କହିଲା ଆଜି ଭାତ ରାନ୍ଧିନା, ଦ୍ୱିପହରେ ମାନେ ଖରା ଜୋର ହେଉଛି ଆମ ଘରେ, ଜାଣିଥିବ କେତେ ଜୋର ଗରମ। ଆଜି ଭାତ ଏକା ରୋଷେଇ ବନ୍ଦ, ଖାଲି ଭଜା ଭଜି କରାହେବ। ଆଉ ଆମର ଏବେ ଭଣ୍ଡା ତୋଳା ହେବ, ଉପରେ ଚଢ଼ିଛନ୍ତି ଦେଖ, ଗଛଟା ଜଣାପଡ଼ୁଛି ନା ନାଇଁ କେଜାଣି, ଇଆଡ଼ିକି ଜଣାପଡ଼ିବ। ଏଇଠି ଦେଖ, ହାତ ପାଉଛି, ଦେଖାଯାଉଛି ନା ନାଇଁ କେଜାଣି, ଜଣାପଡ଼ୁନି, ଜଣାପଡ଼ୁନି। ଓହୋ, ଏତକ ଭଣ୍ଡା ତୋଳା ହେଲା ଦେଖ, ଢେର ଭଣ୍ଡା ହେଇଛି।
ଏଇଟା ଏଇଟା
ଛୋଟ ଛୋଟ ଦେଖାଯାଉଥିଲା ଆଖି, କିନ୍ତୁ ବଡ଼ ସାଇଜ୍ ଅଛି ଟିକେ।
ମାମା ଏଇଟା
ହଁ ହଉ ଦେ। ଏ ଖାଲି ମେଘୁଆ ମେଘୁଆ ପାଗ ଦେଇଛି, କିନ୍ତୁ ଭଲ ଲାଗୁଛି ପୁରା। ଓହ୍ଲଉନ ନା ମା, ପାଗଟା ଉପରେ ଚଢ଼ିକି ରଙ୍ଗ ଦେଖାଉଛନ୍ତି। କୋଉଠି କେତେ କୁଆଡ଼େ ସିଏ ଚଢ଼ୁଛନ୍ତି। ଓହ୍ଲା ଓହ୍ଲା ଓହ୍ଲା, ଆସ ଏଇପଟେ ବୁଲି ବାଲିକି। ହଁ, ଡଙ୍କ ମାରିଲେ ଦବ ତମେ। ପଳା ପଳା। ଏ ଡାଳରା ଭାଙ୍ଗି ଯାଉଛି। ମୁଁ ଏବେ ମେଞ୍ଚେ ପତ୍ର ତୋଳୁଛି, ମଣ୍ଡେ ଲଗା ହବ। ଏଟା କେଡ଼େ ବଡ଼ ଗଛ, ପଡ଼ିଯାଉଛି ସବୁ ଯାକ। ଗୋଟେ ହାତ ତୋଳିଲା ବେଳକୁ ହଉନି। ବଢ଼ିଆ ପାଗଟା ଦେଇଛି, ପବନଟା ହଉଛି। ଆଜି ମାନେ ଏତେ ପବନ ଦଉଛି, ମାନେ କୁହନି, ଏତିକି ପବନ ହଉଛି, ଘର ଯାକ ପୁରା ବିଛେଇ ହେଇଯାଇଛି ଅଳିଆରେ।
ଚୁଟି ଅରୁଆ।
ମୁଁ ବି ଆଉ କିଛି ସେତେବେଳେ ଭିଡ଼ିଓ ବନେଇ ନଥିଲି, ଯେଉଁ ମେଞ୍ଜତି ପତ୍ର ତୋଳିଥିଲି ସେତିକିବେଳେ ଭିଡ଼ିଓ ବନ୍ଦ କରିଦେଇଥିଲି, ଅଫ୍ କରିଦେଇଥିଲି। ତାପରେ ମୁଁ ଲୁଗାପଟା ସଫା କରିକି ଏତେ ମାନେ ସାର୍ ତାପରେ ଆସିଲେ, ପଢ଼େଇଲେ, ବାହାରେ ଟିକେ ସମୟ ବସିଲି, ବସି ପଢ଼ିକି ତାପରେ ଯେମିତି ସାର୍ ପଳେଇଛନ୍ତି ମୁଁ ସେମିତି ଆସି ଶୋଇପଡ଼ିଛି। ମାନେ ଆଜି ଲେଟ୍ ବି ହେଲାଣି। ଯାଇକି ଅରୁଆଟା ବସେଇଛି, ପଖାଳ ଯେଉଁ କହିଥିଲି, ସେ କହିଲା ମୁଁ ଗରମ ଖାଇବି, ଭାତଟାକୁ ଗରମ କରିଦେବି। ଏ ଭାତଟା ବସେଇଛି, ଯାଉଛି କ'ଣ କରିଦେବି ଡାଲମା ହେକା। ଏଇନା ଗାଧେଇ ପାଧେଇକି ଆସୁଛନ୍ତି ସାର୍।
ପୂଜା କରିକି।
ହଁ, ଠିକ୍ କଥା, ପୂଜା ବି କଲେ ମୋ ପୁଅ ଆଜି।
ଆଜି କଣ, କାଲି କରିନଥିଲି?
ହଉ, ଭଲ ନା ଖରାପ କଣ?
ଛୁଟି ଦିନ କଣ କରିବି? ହଁ, ଟାଇମ୍ ମିଳୁନି। ଆଉ ଫେୟାର ଲଭଲି, ଫେୟାର ବିଡ଼ି ତ ଲଗେଇଲନି।
ନାଇଁ,
ସେଣ୍ଟ।
ଦେଖା ଦେଖା।
Scent scent.
ନାଇଁ, ବାବା ଆଜି ଲଗେଇ ଯାଇନାହାନ୍ତି ନା ଶୁଖିଯାଉଛି ଏତେ ପବନରେ।
ଗରମ। ଗଙ୍ଗା ପାଣିରେ ପକେଇବି।
ମୋର ସିଲେଇ ଦେଇଛନ୍ତି ରେ, କେତେବେଳେ କ'ଣ କରିବି, ଲେଟ୍ ହେଲା। ବହି ହେଲା ଉଡ଼ି ଯାଉଛି ରେ ବାବା, ବନ୍ଦ କରେ।
ଏ ତୁ କାଇଁ ଉଡୁଛୁ?
ମାନେ ଏତେ ଜୋରେ ପବନ ହେବା କଥା ବହି ମନକୁ ଖୋଲି ଯାଉଛି।
ତୁ କାଇଁ ଉଡୁଛୁ?
ହଉ, ବସିକି ପାଠ ଇଏ କର।
ଏ ବିଲେଇ।
ତୋର ଘର କେତେ ଓଳେଇଥିଲି, କେତେ ଅଳିଆ ଦେଖିବ। ଦେଖନ୍ତୁ, ଦୁନିଆ ଅଳିଆ ପଡ଼ିଲାଣି ପୁଣି, ପ୍ରବଳ ଅଳିଆ ପଡ଼ିଯାଉଛି ଉଡ଼ିକି ସବୁ। ପାଣି ଆସିକି ପାଣି ରଖିଦେଇଛି। ହଁ, କେତେ ପାଣି ଆଉଛି ପୁରା ଜୋରେ। ଆଜ୍ଞା, ଥୁଆଥୁଇ ହବ, ଇଏ ମନା କରୁଛନ୍ତି ସେ ଦେମ ପକେଇ ଥୁଆଥୁଇ କରିବାକୁ ଇଏ କରୁଛନ୍ତି, ଏକା କରିନା ରହ ଟିକେ।
ମାମା ଆଜି ଫେର, ମାମା ଆଜି ଫେର ସାଇ
ଦେଖନ୍ତୁ ସିଏ କ'ଣ ହଉଛି ଏଠି ଓଦାରେ। ବାପା ମା, ଆଜିକି ତାକୁ ଘରେ ପୁରେଇବିନି।
ଶୋଇଯାଉ ତ।
ଏଇରେ ଏଇରେ,
ତାକୁ ଗରମ ହଉଛି, ଆଉ ଆମକୁ ଯେମିତି ଗରମ ହଉଛି ତାକୁ କଣ ପବନ
ଓହୋ, ମାନେ କେମିତି କୋଉଠି ଗଡୁଛି ସିଏ ଦେଖନ୍ତୁ, ଗଡୁଥା ସେଇଠି। ସେଠି ପାଣି ବି ପଡୁଛି ତା ଉପରେ, ସ୍ପ୍ରେ ହେଲା ଭଳିଆ ପଡୁଛି।
ତୁ ଚାଟିଯା।
ସେ ସେଇଠି ଚାଟୁଛି ପାଣି ଏରା। ଦେଖନ୍ତୁ, ଭଲ ଲାଗୁଛି ଆଉ ମଜା ନଉଛି ଗୋଟେ ଆଉ।
ବରଷା ସେ କହୁଛି ରିମଝିମ ପାନି ବର୍ଷୁଥିଲା ରେ ରିମଝିମ।
ଓ ଚାଲ, ସେ ଦେଖିକି ପଳେଇଲା। ଏଠି ଭାତ ବସେଇ ଦେଇଛି,
କହିଲା ମୋର ଭିଡ଼ିଓ କରି ସାରିଦବୁ ଭାଇରାଲ
ଯାଉଛି କ'ଣ କରିଦେବି ଆଉ ଟିକେ। ମୁଁ ବେକରେ ବି ଆଜି କାଢ଼ି ଦେଇଛି, କେମିତି ଦେଖାଯାଉଛି। ମାନେ ସେ ଯେଉଁ ଲଡ଼ଟା ଥାଏ ମଙ୍ଗଳସୂତ୍ରର, ସେଇଟା ବାଜିଲେ ଘା ହେଇଯାଉଛି ମୋର, ସେଥିପାଇଁ କାଢ଼ି ଦେଇଛି। ଦେଖନ୍ତୁ, ମୁଁ ତୋଳିଛି ଏତେକ ମେଞ୍ଜୁଆତି ପତ୍ର,
ଏତିକି
ମାନେ ଚୁଟିରେ ଲଗେଇଲେ ସାଇନିଂ କରିବ,
ସାଇନିଂ। ମାମା, ମାମା, ସଞ୍ଜିତଙ୍କୁ, ମାମା, ସଞ୍ଜିତଙ୍କୁ ଅଧା ଦେବି।
ତାପରେ କଲର୍ ହେବ, ଭଲ ଲାଗେ ଲଗେଇବାକୁ। ସୋନ୍ଦେ ରଖିବନି ବାଟିକି, ତୁ କାହିଁ ଏତେ ହେଉଛୁ?
ନାଇଁ, ଏଇ ଯୋଉ ଶୁଖେଇକି ଲଗେଇବାକୁ।
ନାଇଁ, ଶୁଖିବ ନା, ସୋନ୍ଦେଇକି ଦେବୁ, ସେ ତାର ଯାହା କରିବ, ବାଟିବ କି ଲଗେଇବ କି ଯାହା କରିବ।
ସଞ୍ଜିତ ଅଧା ରଖିବେ ଆଉ
ଧର,
ଦିଅ।
ମୋବାଇଲ ନେଇକି ଯା, ମୋବାଇଲଟା ସେ ଛାଡ଼ିବ, ଭିଡ଼ିଓ ଛାଡ଼ିବା ପାଇଁ ନେଇକି ଯିବ।
ମୋବାଇଲ ତ ମୁଁ ଜାଣିନି, ଜମା ଯିବୁ।
ହଉ ତାହେଲେ ଯା, ମୁଁ ରୋଷେଇ କରିବି, ତୁ ଯା ଯାହା କରୁଛୁ କରେ। ମୁଁ ତ ଏବେ ରୋଷେଇବାସ ସବୁ ହେଇସାରିଲାଣି, କିନ୍ତୁ ମୁଁ ଖାଇନି।
ଚାଲୁନୁ।
ଆଜି କେତେ ହେଲାଣି? ଗୋଟେ 1:30 ହେଲାଣି, 1:30 ହେଲାଣି। ସେ ଖାଲି ଜିଦି କରୁଛି ଆସ ଯିବା ସେପଟକୁ, ମାନେ ଆମ ଦାଦାଙ୍କ ଘରଠିକି ଚାଲ ଯିବା। ମୁଁ କହିଲି ମୁଁ ଯିବିନି, ଏସିରେ ଶୋଇବା। ଯେତେବେଳେ ମାନେ ଗରମ ଅଧିକ ହେଉଥିଲା ସେତେବେଳେ ଯିବାକୁ ମଙ୍ଗୁନି, କାହିଁକିନା ବାବାଙ୍କର ଠିକ୍ ନାହିଁ ନା କେତେବେଳେ ଆସିବେ ଦ୍ୱିପହରେ। ଆଜି କହୁଛି ଯିବା, ଏତେ ସୁନ୍ଦର ପବନ ଦେଉଛି, ଆଜି କହୁଛି ଆସ ଯିବା ପାଇଁକା।
ଚାଲ।
ମୁଁ ଯିବିନି, ମୋତେ ଭୋକ କଲାଣି, ଚାଲ ଖାଇବା।
ଗରମ ହଉଛି, ଗରମ ହଉଛି।
ମୁଁ ଯାଉଛି ଖାଇବି। ଏ ରହ, କାଟ ଦେ, କାମ ଦେବି, କାମ ଦେବି। ଆ
ମୋର ମୂଷା ଦାନ୍ତ
ତୋର ଗୋଟେ ଜାନ୍ତ ନାହିଁ? ନାଇଁ ହେଲେ ପୋକରେ ଜାନ୍ତିଟା ଅଛି। ଛି ଛି।
ଏ ନାହିଁ।
ବାବା ଆସିବେନି, ଆମେ ଯାଉଛୁ ଏବେ ଖାଇଦେବୁ ମା ପୁଅ ଯାକ, କାହିଁକିନା ବାବା ଫୋନ୍ କଲେ, ସେ ତାଙ୍କର କୁଆଡ଼େ ଖାଇବା ଅଛି, ସେ ପୁଣି ପଳେଇବେ।
ମା, ମୋ ବେକ କେତେ ଲମ୍ବା ହେଲା, କଇଁଚ ଲମ୍ବ ଭଳିଆ,
ଲମ୍ବା ହେଇଗଲା ନା କହିଛ ଭଳିଆ।
କଇଁଚ ଲମ୍ବ ଭଳିଆ।
ହଉ, ଏବେ ମୁଁ ଯାଉଛି ଖାଇଦେବି, ଖାଇଦେଇକି ଆପଣମାନଙ୍କ ସହିତ କଥା ମାନେ ଖାଇବୁନି ତାହେଲେ?
ନା।
ନ ଖାଅ ତାହେଲେ, ମୁଁ ଖାଇଲି, ମୁଁ ଖାଇବି, ମୁଁ ସିଏ ତାର ଖାଇବ, ତୁ ନ ଖାଇଲେ ନାହିଁ। ମୁଁ ଏଠି ଭାତ, ଡାଲମା, ଭଜା, ଲୁଣ ଲଙ୍କା, ଗରମ ଅଛି, ଟିକେ ଘିଅ ପକେଇବି, କାହିଁ ଭଲ ଲାଗୁନି। ଚିକୁ ପକେଇଲି ଆଲୋ ଆ।
ମୁଁ ଖାଇବିନି।
ସେ ସେପଟେ ଖାଇବେ ବୋଲି କଥାବାର୍ତ୍ତା ହେଇଯାଇଛନ୍ତି ଜେଜେନାତି, ଏଠି କାହିଁ ତାକୁ ଭୋକ କରିବ? ନ ଖା, Bye.
Bye bye.
ଅନ୍ଧାର ହେଇଗଲା କବାଟ, ମାନେ ଏତେ ଜୋରେ ଆଜି ପବନ ହେଉଛି ତ ହେଉଛି। କାଲି ତ ଦ୍ୱିପହରେ ଖାଇନଥିଲି, ପରଟା ଖାଇଯାଇଥିଲି, ଆଜି ଖାଇଦେବା। ବାବା ଫୋନ୍ କଲେ, କହିଲେ ନା ମୁଁ ଯିବିନି, ତୁ ଖାଇଦେଇକି ବା। ସେ ଜାଣିଛନ୍ତି ମୁଁ ସିଏ ନ ଆଇଲେ ଆମେ ଖାଇବୁନି। କହିଲେ ମୁଁ ଯିବି, ଫୋନ୍ କଲେ ନହେଲେ ମୁଁ ପଖାଳ କରିଥାନ୍ତି ଭାତ, ଦେଖିଲା କହିଲେ ଯିବି, ଏଇନା କହୁଛନ୍ତି ଯିବିନି। ସେଥିପାଇଁ ଇଚ୍ଛା ହଉନି, ଏକା କ'ଣ ଖାଇବୁ ଗୋଟେ। ସିଏ ପିଲାଟା ବି ସେ ଶୁଣିଲାନି। ଖାଇସାରିଲେ ଆପଣଙ୍କ ସହିତ।
ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ରାତି ପୁରା ରାତି ହେଇନି, କିନ୍ତୁ ଧୂପ ଦିଆ ସରିଲାଣି। ଧୂପ ଦେଇ ସାରିକି ମୁଁ ଏବେ ଯାଉଛି ଯିବି, କ'ଣ କରିବି? ନିଦ ନିଦ ଲାଗୁଛି ଆଜି, ମାନେ ଏତେ ଥଣ୍ଡା ପାଗ ଦେଇଛି ଯେ କାହିଁ କହୁଛ, ଖାଲି ଇଚ୍ଛା ହେଉଛି କିଛି ନ କରି ଶୋଇବାକୁ। ମାନେ ସବୁଦିନ ଖରା ଯେଉଁ ଭଳିଆ ଗୁରୁମୂଳିଆ ହୁଏ, ମାନେ ଘର ଯେମିତି ମାନେ ତତାଏ, ଆଉ ଜାଣିଥିବେ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍, ଖାଲି ଇଚ୍ଛା ହେଉଛି ଶୋଇବୁ ଥିରିକିନି, ଖାଇକି ନ ଖା, କେହି ଦଅନ୍ତୁ ନ ଦଅନ୍ତୁ, ମୋତେ କେହି ଖାଇବାକୁ ଦେଲେ ଖୁସି, ନଦେଲେ ବି ଖୁସି, ମୁଁ ଖାଲି ଶୋଇବି ଆଜି ଦିନ ଯାକ। ହେଲେ କେଉଁ ଅଛି ଭାଗ୍ୟରେ ଅଛି ଶୋଇବା। କୁଆ ଯାଉଛୁ? ସେ କ'ଣ କୁଆ ପଳେଇଲାଣି, ସେ ସିଆଡ଼େ ଭୁକିଲାଣି। କିଛି ମୋତେ କାମ ଏଇ ଦୁଇ ଜଣ ଯାକ କରିଦେଉନାହାନ୍ତି ଅଧା। ଯାନି, ସେ ଭୁକୁଥା, ତୁ ଆସେ। ସେ କାହା ଗୋଟେ ଭୁକୁଛି, ସେ ଗୋଟେ ପାଗ ଅନ୍ଧାର। ଆହାରେ, ଭୁକୁଛୁ କ'ଣ ପାଇଁ? ଦୌଡ଼ୁଛି ପଶିଗଲା ଗୋଟେ। ଯାନି କହୁଛି, ନାଇଁ ଧୂପ ଦିଆ ଟାଇମ୍ରେ ଯାନି। ଆହାରି କହିଲା ଟିକେ ବୁଲିବାକୁ ଯିବ, ଚାଲିବାକୁ।
ଯିବି, ଚାଲି ଚାଲି ଆସିବି।
ମୁଁ କହିଲି ନାଇଁ ଯିବାନି। ଯିବି ସାଙ୍ଗରେ, କ'ଣ କରିବୁ, ରହିଥା ଟିକେ। ଏବେ ଆମେ ବାହାରିଲୁ ରୋଡ଼ ଆଡ଼େ, ମା ପୂଜା ଏବେ ବୁଲିବାକୁ ବାହାରିଲୁ। ରାତି ହେଲେ ଆଉ ବୁଲି ବି ହେଉନି, କାହିଁକିନା ମାମା ତ ଏଠି ଦେଖୁଛ ନାହିଁ। ମାମା ଘର ଦେଖ, ଖାଲି ଖାଲି ପୁରା। ମାମା ଯଦି ମୋ ଭିଡ଼ିଓ ଦେଖୁଥିବେ, ଦେଖିପାରୁଥିବେ ତାଙ୍କ ଘର ପୁରା ଖାଲି କେମିତି ପଡ଼ିଛି, ମାନେ ଲୋକ ନଥିଲେ ଯାହା ହୁଏ ଅବସ୍ଥା। ଚାଲୁ ମା ପୁଅ ବୁଲିବୁ। ଏ ଏ ଦୁଷ୍ଟ ହନି, ଏ ଚିଙ୍ଗୁଡ଼ି ମାନେ ବେଶୀ ହେଉଛି। ଏ ନାଇଁ ନାଇଁ, ଏ ଚିକୁ ତୁ ଇଆଡ଼େ ହାରି।
ତା ଯୋଗୁ ମତେ କାମୁଡ଼ି ଦେଇଛି।
ପୁରା ଖାଲି ଦେଖନ୍ତୁ, ରୋଡ଼ ପୁରା ଖାଲି, କେହି କୁଆଡ଼େ ନାହାନ୍ତି। ଆଉ ମା ପିଲା ମଝିରେ ଦୁଇ ଜଣ।
ଯା ଯା।
ହୁଁ, ମୁଁ ଚାରିପଟେ ରାଉଣ୍ଡ ମାରିଦେଲି। କ'ଣ ବୁଲିବୁ ଯେ ମୁଁ ଜାଣିପାରୁନି। କେତେ ବେଲ ହେଇଛି ଦେଖନ୍ତୁ ଗଛରେ, ଦେଖାଯାଉଛି ନାଇଁ କିଛି? ଏଇଟା ହେଉଛି ବେଲ ଗଛ। ଚାଲ ବୁଲି ସାରିଲେ ଆପଣମାନଙ୍କ ସାଥିରେ କଥା ହେବା ଘରକୁ ଗଲା ବେଳକୁ। ଅଫ୍ କରିଦେଉଛି।
ଖାଉଛୁ କଣ ପାଇଁ?
ଦେଖନ୍ତୁ ଦୁଇ ଜଣଙ୍କର କେମିତି ଚାଲିଛି ତାଙ୍କର।
ଖାଉଛୁ କଣ ପାଇଁ? କଣ ପାଇଁ ଅସନା ଜିନିଷ କଣ ପାଇଁ ଖାଉଛୁ? କଙ୍କଡ଼ା କିଏ ପକେଇଛି, କଣ ପାଇଁ ଖାଉଛୁ?
ସେ ବାହାର ଜିନିଷ ଖାଇଦେଉଛି, ତାକୁ ସେ ଜଗୁଛି। ବଡ଼ନି
ଖାଲି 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 ଖାଲି।
ମାନେ ପାଗଟା ମାନେ ବଢ଼ିଆ ଲାଗୁଛି, ଏଠି ବୁଲିବାକୁ ଇଚ୍ଛା ହଉନି ଘରକୁ ଯିବାକୁ।
ନାଇଁ, ମୁଁ ଦୌଡ଼ି
ଦୌଡ଼ି ପାରୁନୁ ଗଲା ତା ସାଥିରେ ଖେଳୁଥା ଖେଳୁଥା ପଳେଇ ଆଇଲା। ଯା ଉଠୁ ଉଠୁ ଉଠୁ, ବୁଲିବାକୁ କହୁଛି, ବୁଲିଲା ବେଳକୁ ନାହିଁ କରୁଛି। ଦେଖନ୍ତୁ କେତେ ଇଏ ଲାଗୁଛି, ଥଣ୍ଡା ଥଣ୍ଡା କୁଲ, ମାନେ ପବନ ଯେଉଁ ଭଳିଆ ଦଉଛି।
ଫେର ଖାଇଲା।
ଏଠି ମାମାଟା ଥିଲେ ଘରେ ଏଇ ଟାଇମ୍ଟାରେ, ମାନେ କହିବାକୁ ଗଲେ ମାମା କଥା ବେଶୀ ମିସ୍ କରୁଛି। ଘରୁ ମୁଁ ଆସିଲେ ତାକୁ ପାଖକୁ ଡାକିବି, ସିଏ ନହେଲେ ମୋତେ ଡାକିବ ଫୋନ୍ କରିକି, କଳ୍ପନା ଆସ। ସାଙ୍ଗ ହେଇକି ଦୁଇ ଜଣ ଯାକ ମାନେ ଏଇ ଟାଇମ୍ଟା ବେଶୀ ବୁଲୁଥିଲୁ ଟିକେ ଦୁଇ ଜଣ ଯାକ। ଦେଖିଲା ବେଳକୁ ସିଏ ନାହିଁ, ଆଉ କ'ଣ କରିବ? ସେ ମୋତେ ମିସ୍ କରୁଛି, କରୁନି କ'ଣ କରୁଛି?
କଢ ନବୁ ମାମା? କଢ ନବୁ?
ନାଇଁ ନାଇଁ, ମନା କଲି। ମାଉସୀ ଦୁନିଆ ଗଛ ଲଗେଇଛନ୍ତି କଥା, ମାନେ କେତେ ଭଲ ହେଇଛି କି ଆଇଲେ ବେଶୀ ମନେ ପଡ଼ିଯାଉଛି। ସାଙ୍ଗ ହେଇକି ଦୁଇ ଜଣ ଯାକ କିଛି ନହେଲେ ରୋଡ଼ ଉପରେ ମୁଁ ଏକା ବି କେତେବେଳେ ଠିଆ ହୁଏନି, ଦୁଇ ଜଣ ଯାକ ବୁଲୁଥିବୁ, ଠିଆ ହେଉଥିବୁ,
ଆଜି ରାତିରେ ଟିକେ ଜଗିକି ବସିବା କି ନଉଛୁ ତାଙ୍କ ଥରୁଟେ ଚଗଲା ଅଛି।
ଜଗିକି ବସିବ ମାମା ଘରେ। ଆଉ ଭଲ ଲାଗୁନି ଏକା ଏଠି ଠିଆ ହେବାକୁ। ଆସ ଯିବା ଦୁଇ ଜଣ ଯାକ, ଚାଲ ଚାଲ। ନାଇଁ ଯିବିନି ମୁଁ ଯିବିନି। ଆମେ ଏବେ ଆଉ ବୁଲିବୁନି, ସେତିକି ବୁଲିବୁ। ତାକୁ ଆଣି ପଳେଇଛି, ମନା କରୁଛି, କାହିଁକିନା ଇଏ ହେଲେ ମୋର ଗଲେ ମାନେ ଏଇ ଥଣ୍ଡା ଟାଇମ୍ରେ ମୋର ଦୁନିଆ ଘରେ କାମ ଅଛି। ଯାଉଛି ଯିବି ମେଞ୍ଚେ ଆଇରନ୍ ଦେବି, ଆଇରନ୍ ଦେଇ ସାରିଲେ ଦେଖିବା ଆଉ କ'ଣ କ'ଣ କାମ ରହୁଛି। ଆସ ଜଲ୍ଦି ଚାଲ। ମୁଁ ଆସିକି ଘରେ ପହଞ୍ଚିଗଲି। ନାଇଁ ମାମା ଥିଲେ ମାନେ ସତ କହିବା ଭଲ ଲାଗୁଥିଲା ମାନେ ବୁଲିବାକୁ। ହଁ, ତା ଦୁଇ ଜଣ ଯାକ ଠିଆ ହେଉଥିଲୁ କି ତମେ ଯାଉଥିଲ, କେହି ଯାଉନ, ଏକା କିଏ? ହଁ, ବରା ଧରିକି କୁହ ମାମା, କୁହ ବରା ଆଉ କ'ଣ ଆଣିବା କଥା ଆଣିକି ଆସିବ। ହଁ,
ଆଳୁଚପ, ଘୁଗୁନି, ଗୁଲୁଗୁଲା।
ଡାକିଛନ୍ତି ତ, ଯିବା କୋଉଦିନ ଗୋଟେ ଆଉ। ହଁ ହଉ, ଆମେ ଏବେ ଘର ଭିତରକୁ ଆସିଗଲୁ। ଯାଉଛି ଏବେ ସବୁ ଜାଗା ଦେଖନ୍ତୁ କେତେ ପେଣ୍ଟ ସବୁ ଜାଗା ଯାଉଛି ବସି ଆଇରନ୍ ଦେଇଦେବି, କାହିଁକିନା ଆଗକୁ ଆଉ ଟିକେ ଯିବାର ଅଛି ଗାଁ ଆଡ଼େ, ସେଥିପାଇଁକା। ମୁଁ ଏବେ ବାହାରେ ବସିଛି, ହେଇଗଲାଣି 9ଟା, 9:30 ହେଇଯିବ। ବାପା 9:30 ଟି? ମୁଁ ସବୁଦିନ ଟାଇମ୍ ପଚାରୁଛି, କାହିଁକିନା ଆମ ଘଣ୍ଟା ଚାଲୁନି। ଆପଣ ଘଣ୍ଟାଟା ସଜ କରୁନ, ମୁଣ୍ଡ ହଲଉଛନ୍ତି ଦେଖିବ। ଏଇଠି ଖାଇ ବସିଛନ୍ତି ବାବା। ମୁଁ ଆଜି ରୋଷେଇ ବି ଆମର କିଛି ସଞ୍ଜବେଳେ ହେଇନି, କାହିଁକିନା ଆମର ଲାଇଟ୍ଟା ପଳେଇଥିଲା।
ଫ୍ରିଜ୍ ହେଇଥିଲା, ଢୋକିନି ଫାଟିଗଲା। ବାପା ଆସି ଆଣିକି ଆଇଲେ, ଲଗେଇଲେ। ରୋଷେଇ ହେଇନି ତ, ରୁଟି କରାହେଲା। ବାବା ଆସିଲା କ'ଣ, ମୁଁ ରୁଟି କଲି, ତରକାରୀ ହେରିକା କଲି। ଖାଇବା ଚାଲିଛି ତାଙ୍କର। ବାବା ଦେବି ଦେବି। ବାପାଙ୍କର ମୋର ଏଠି ଆମ୍ବ ଖାଉଛୁ। ବାପାଙ୍କୁ କାଟିକି ଦେଇଛି ଦୁଇଟା, ମୁଁ ଗୋଟେ ଫାଳେ। ବଢ଼ିଆ ମିଠା ଲାଗୁଛି, ଖାଇବ ଦିଆ।
ମାମା, ଏଇଟା ଯେମିତି ଆମ୍ବ ନାହିଁ, ମତେ ଗୋଟେ ସେମିତି ଦଉନୁ।
ସେଇଟା କାଇଁ?
ଡିଟୋ ପୁରା ସେମିତିଆ
ଏଇଠି ଏଇଠି ନେ।
ପଚରଟା ଟିକେ ନା।
ପଚରା ନୁହଁ।
ଟିକେ ନା ପଚି।
ଆରେ ମୁଁ ଏଇଥିରୁ ଫାଳେ ଖାଇଛି, ତୋ ପାଇଁ ନେଉନୁ, ଏଇଟା ଫାଳେ ଖାଉନୁ। ରହ, କ'ଣ ଜେଜେ ଡାକୁଆ ଖାଇବେ। ନେ ବାବା, ଆଉ ଗୋଟେ କାଟିବି?
ତମେ ଖାଇବ।
ନାଇଁ, ମୁଁ ଖାଇବିନି। ମୁଁ ଆମ୍ବ ତମ ପୁଅ ଖାଆନ୍ତିନି, କାଲି କ'ଣ ଦିଟା ଖାଇ। ଏପଟକୁ ଏଠିକି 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 ଆସେ, କଟି ଏଇଠି ପରା, ଏଇଟା ଥୋଇଛି, ଏଠିକି ଆସୁନୁ।
ଏମିତି ଦରକାର। ରହ, ନହେଲେ ପୋକରା ଟିକେ ନ ହେଇଯାଇଛି।
ପୋକରା ହେଇନି, ମୁଁ ଖାଇଲି, ତତେ କହିଲେ କଥା ଶୁଣିବୁନି।
ଓହୋ, ଛୁରୀ ନାହିଁ, ଛୁରୀ, ଚାମଚ।
ମୋ ସିଲେଇ ପୁଣି ଘର ଭିତରେ ପଡ଼ିଛି। ମେସିନ୍ ସିଲେଇ କରିଦେଲି, ଆଉ ଗୋଟେ କାଜ ଘର କରୁଥିଲି, ଆଉ ଗୋଟେ ଅଛି। ଜେଜେ ଖାଇଲେ ଖାଇ ଦେଇଥିଲେ ହେଇନଥାନ୍ତା। ଓହୋ, ଷ୍ଟାଇଲି।
ସେମିତି ମିଛ ହେଲାନି।
ଏଠି ଆଉ ଟାଇମ୍ କେମିତି ବର୍ବାଦ ହୁଏ କି ଏମିତି ପରା।
ନାଇଁ, ଏଇଟା ଟାଇମ୍ ବର୍ବାଦ ନୁହଁ, ଏଇଟା ଅନ୍ଧାର ରାତିରେ ପାଣି ପକଉଛି।
ବାଇଗଣ ହେଇଛି, ବାଇଗଣ। ମୁଁ ଏବେ ଗଛରେ ଅଳ୍ପ ପାଣି ପକେଇ ଦେଇକି ପଳେଇ ଆସିଲି, ଆଉ ସିଆଡ଼େ ଅନ୍ଧାରକୁ ଗଲିନି। ସେ ଆସିଲେ ପାଣି ପକେଇ। ମୋର ସିଲେଇ ମେନେ ବାକି ଅଛି। ଓହୋ, ହଁ, ସରି, ସିଲେଇ କରୁଥିଲି ଏଇଠି ବସିକି। ଦେଖନ୍ତୁ କାଜ ଘର ଏଇ।
ଆସୁନ କମେଡି କରିବା। କମେଡି କରିବାନି?
ନା, ଏବେ କମେଣ୍ଟ କରିବାକୁ ମୋତେ ଟାଇମ୍ ନାହିଁ, ମୁଁ ଯାଉଛି ସିଲେଇ କରିବି। ତାପରେ ଆସିନାହାନ୍ତି ଇଏ, ଆସିଲେ ଖାଇ ଦେଇକି ଶୋଇବି, ନିଦ ଲାଗିଲାଣି।
ଗୋଟେ କମେଡି, ମାତ୍ର ଗୋଟେ ଡାଇଲଗ।
ଏଇଠି ପାଖ ଶୋଇବି।
ହଁ, ଗୋଟେ ଡାଇଲଗ।
ଡାଇଲଗ୍ ନାହିଁ।
ଟିକେ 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 ଟିକେ।
ତୁ ଡାଇଲଗ୍ ମାରୁଛୁ, ମୁଁ ମାରିବିନି।
ଗୋଟାଏ ତ ଡାଇଲଗ ମାରା ହବ। ମାମା, ଗୋଟିଏ ଡାଇଲଗ। ମାଉସୀ, ଫୋନରେ କଥା ହବନି? ଓ ମାଉସୀ।
ମୁଁ ଶୁଣିବିନି।
ମାଉସୀ, କି ଫୋନରେ କଥା ହଉନ? ଆଉ କାଲି ଯୋଉ 15 ଟଙ୍କାଟା ବାକି ଥିଲା, ଟିକେ ଦେଇଦିଅ।
ଟାଇମ୍ ନାହିଁ ରେ ପୁଅ। ଦରମା ମିଳିନି।
ଦରମା କଣ 15 ଟଙ୍କା ମିଳୁନି କି?
15 ଟଙ୍କା ଗୋଟେ ଦିନ ଖଟିଲୁ, ଜାଣିବୁ 15 ଟଙ୍କା କେତେ କଷ୍ଟରେ ମିଳୁଛି।
15 ଟଙ୍କା ନୁହଁ, ଗୋଟେ ଦିନ ଖଟିଲେ ତ 500 ଟଙ୍କା ମିଳେ।
500 ଟଙ୍କା?
ହଁ, ତମେ ଯଦି ମିସ୍ତ୍ରୀ କାମ କରନ୍ତ ତେବେ ପୁରା 500ରୁ 500 ମିଳନ୍ତା।
ହଁ। ଓହୋ।
ଆସୁନ, ଟିକେ 15 ଟଙ୍କା ଦେଇଦିଅ, ତାପରେ ତମେ କଥା ହୁଅ କି ନ ହୁଅ, ମୋର ତ ଟିକେ ବେପାରଟା ବଢ଼ିଥାନ୍ତା। ଟିକେ କରିଦଉନ, ଟିକେ କଥା ହେଇଯାଉନ, ଆଉ 15 ଟଙ୍କା ବଢ଼େଇଦେବି।
ନାଇଁ, ଏବେ କିଛି ଦରକାର ନାହିଁ, ଏଇଟା ତ କାମ ଲାଗିଛି ବା।
ଟିକେ।
ସେ କଥା ହେବାକୁ ଆଉ ବୟସ ନାହିଁ।
ତ ଆପଣଙ୍କ ନମ୍ବର ମୁଁ ମାରିଦେଇଛି ମାଉସୀ,
ନା। ଓହୋ।
9965841 2। ମାଉସୀ, କଥା ହେଇଯାଆନ୍ତୁ ଆଜି ମାଗିଆ। ଆଜି ଗୋଟେ ଅଫର୍ ଚାଲିଛି, 15 ଟଙ୍କାରେ 10 ଟଙ୍କା ହେଇଯାଇଛି। କଥା।
ମୁଁ ଏବେ ମୁଡ୍ ନାହିଁ, ଏବେ ମୁଡ୍ ନାହିଁ।
ଆରେ ତ ଆପଣଙ୍କର
ଖେଳିବା, କାଲି ଖେଳିବା, କାଲି ଖେଳିବା।
ଟିକେ ଟିକେ ଟିକେ। ହଁ, ଏଇଠି ଆଉ କଥା କଥା।
ହଁ, କଣ ପାଇଁ ଛାଡ଼େ। ହ୍ୟାଲୋ, ନାଇଁ, ହବନି। ଆରେ ରଖେ, ମୁଁ ଭିଡ଼ିଓ ବନଉଛୁ।
ହୁଁ।
ହଁ, ନାଇଁ, ମୁଁ କଥା ହେବିନି। ସବୁଦିନ ଖେଳୁଛୁ, ଭିଡ଼ିଓ ବନେଇକି।
କାଲି କରିବା, ଆଜି ମାମା କରୁନାହାନ୍ତି।
ତା ସାଥିରେ ଏମିତି ସବୁଦିନ ମୁଁ ସେ ଫୋନ୍ଟା ଗୋଟେ ଧରିବ, ନହେଲେ ଖେଳନା ଇଏ କରିବ, ତା ସାଥିରେ ଏମିତି ଗପୁଛି ବସିକି। ମିଛରେ ମିଛରେ ଆମର ଖେଳ ଚାଲିଛି। ମୁଁ କିନ୍ତୁ ଏଠି ବସି ସିଲେଇ ମୋର ଚାଲିଛି, କରିଦେଲେଣି ଗୋଟେ, ଆଉ ଗୋଟେ ହବ।
ଏବେ ଷ୍ଟାର୍ଟ ହେଲା। ସାପ।
ଚାଲିଛି ସକାଳ ସନ୍ଧ୍ୟାବେଳେ ମୋର କାମ। ରାତି ଆସିକି 10ଟା ବାଜିଲାଣି, ଖିଆ ହେଇନି ପୁରା। ତୁ ଖାଇକି ଶୋଇପଡ଼େ, ଖାଲି ଭାଡ଼ ଭାଡ଼ ହଉଛୁ।
ହ୍ୟାଲୋ, କଣ କରୁଛ?
ମୋତେ ମାମାର ମାଉସୀ ବନେଇ ଦେଇଛି
ଖାଇଛ କି ନାଇଁ? ହଁ,
ଫୋନରେ।
କଣ?
କେତେ କ'ଣ ସିଏ ମାଉସୀ ମଉସା କେତେ କ'ଣ ସେ ମୋତେ ଡାକିକି କରୁଛି, କୁହନ୍ତୁନି।
କାହାକୁ?
କେଜାଣି କାହାକୁ।
ଓହୋ, ମୁଁ ଫେର କାହାକୁ ମାଉସୀ ବନଉଛି?
ହୁଁ। ଏବେ ଆମର ଖିଆପିଆ ସରିଗଲା, ବାସନ ଫାସନ ମାଜି ସାରିକି ବଦଳା ବଦଳି କରିଦେଲି। ଦେଖନ୍ତୁ, ଧୁଆଧୁଇ ହେଇଗଲି ପୁରା ପରିଷ୍କାର। ପୁଅ ଶୋଇପଡ଼ିଲାଣି ଖାଇଦେଇକି। ଆସିକି ତାକୁ ଶୋଇ ପଡ଼ିଥିଲା, ତାକୁ ଉଠିକି ନେଇକି ଖୁଆଇଲେ, ଖାଇକି ଶୋଇପଡ଼ିଲାଣି। କଷ ନିଦ ତାକୁ ହେଇଯାଇଛି। ସେ ଆମର କୁଆ ଯାଇଛନ୍ତି ଗେଟ୍ ଦେବାକୁ, ଆସି କେତେ ରାତି ହେଲାଣି, 12ଟା ରାତି ହେବ ବୋଧେ। ହଁ, ଦେଖନ୍ତୁ, 15 ମିନିଟ୍ ଅଛି 12ଟା ବାଜିବାକୁ। ସେଠି କାମ ସରିଲା। ଆଜି ପୁଣି ଏଇଠି ପୁଣି ମେଞ୍ଚେ ପରିବା, ପୁଣି ପୋଟଳ ଆଉ ଗାଜର ସବୁ ପୁଣି ମେଞ୍ଚେ ଆଣିଛନ୍ତି, ସବୁ ମେଞ୍ଚେ ମେଞ୍ଚେ ଥୁଆ ହେଇଛି। ମୁଁ ଆଉ ରାତିରେ ଏତେ ରାତିରେ ଆଉ ଧୁଆଧୁଇ କରିକି ଥୋଇପାରିବିନି, ମୁଁ କାଲି କରିବି। ମୋତେ ହାଲିଆ ଲାଗିଲା। କୁଆ ଗଲ? କୁଆ ଗଲେ କି? କ'ଣ କରୁଛ? ଯାଇଛନ୍ତି ଗେଟ୍ ଦେବାକୁ, ଚାଲ ଦେଖିବା। ଏରିଆରେ ମାନେ ସମସ୍ତେ ଶୋଇପଡ଼ି, ଆମର ପୁରା ଲାଷ୍ଟ। ଦେଖ, ମୁଁ ଆସିଲି ତାଙ୍କ ପାଖକୁ, ଟାଇଗର ଆଇଲା ମୋ ପଛରେ, କିନ୍ତୁ ଦେଖାଯାଉନି ଅନ୍ଧାରେ, ପୁରା ଏତେ ଅନ୍ଧାର ହେଇଯାଇଛି ଯେ। ଆଲୋକକୁ ଆସିଲି, ମାମାକୁ କହିଦେବି। ଏ ବୋଉ, କେମିତି ହଉଛ ନା ହଉଛ ନା? ହୋ ରହ, କ'ଣ ପାଇଁ ହଉଛୁ? ଦେଖ କିନ୍ତୁ ହଉଛି ସିଏ ଦୌଡ଼ି ଦୌଡ଼ୁଛି। ସାର୍ ଗେଟ୍ ଦେବାକୁ ଆସିଥିଲେ। ଚାଲ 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 ଚାଲ, ଅନ୍ଧାର କିଛି ଜଣାପଡ଼ୁନି। ଚାଲ ଚାଲ ହରି, ଚାଲ ହରି, ଚାଲ ଚାଲ, ଭିତରେ ଚାଲ, ଶୋଇପଡ଼ିବା ଚାଲ। ତୁ ଚାଲ ତୁ। ସେ ଖାଇ ଦେଇଛି, ତାକୁ ଦିଆହେଲା, ମାଛକୁ ଦିଆହେଲା, ତାଙ୍କମାନଙ୍କ ପାଇଁ ସବୁ ରୁଟି, ଆମେ ସବୁ ଭିକାରୀ। ଆଉ ସିଏ ବାବୁ ଲୋକ, ସିଏ ଖାଇବେ ରୁଟି, ଆମେ ଖାଇବୁ ଭାତ। ବୋଉ ଟିକେ ବାଗେଇକି ଶୋଇଲା, ପୁଣି ଝଡ଼ାଝଡ଼ି କରିନି କିଛି, ଆଖିରେ ମାଡ଼ି ଆସିଲେ। ନାଇଁ, ମୋତେ ରାତିରେ ଖାଇଦେଲେ ମୋତେ ଆଉ ନିଦ ନାହିଁ। ମୁଁ ଖାଇଦେଲେ ମୋତେ ଏଇନା 12ଟା କ'ଣ ଯେଉଁ 2ଟା ରାତି କ'ଣ 3 ରାତିଆ କହିଲେ ବି ଅନିଦ୍ରା ହେଇଯିବି। ବାବା ଚାଲ ସିଆଡ଼ିକି, ସାର୍ଟ ଖୋଲେ, ଗଞ୍ଜି ଖୋଲେ। ହେଲେ ଏବେ ଶୋଇପଡ଼ିବୁ ଆମେ, କାମ ସବୁ ସରିଗଲାଣି। ଆଙ୍କର ଆଉ କିଛି କାମ ନାହିଁ। ରାତି 12ଟା ହେଲେ ଆପଣମାନେ ଦେଖୁଛନ୍ତି, ମୋତେ କହୁଛନ୍ତି ପରିବା ଧୋଇକି ଥୁଆ। ଏଇନା ନିହାତି ଧୋଇବି ହବନି, ନ ଧୋଇଲେ କାଲି ସକାଳେ ଧୋଇଲେ ହବନି। ହଁ, ପଚରା ହେଇଯାଉଛି। ହଁ, କାଲି ସକାଳୁ ଧୋଇବା, ଶୋଇପଡ଼ିବା। ଓକେ କହୁଛନ୍ତି, ଓକେ ଓକେ। ହଉ, ବାବୁ ଏବେ ଶୋଇପଡ଼ିଲେ, ମୁଁ ଚାଲିଲି ଏବେ ଶୋଇବି।